ସାଙ୍ଗମାନେ, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି 6ଟା ନ୍ୟୁଜ୍ କ୍ୟାଟାଗୋରୀର 6ଟା ସବ୍ କ୍ୟାଟାଗୋରୀ ବିଷୟରେ କହିଥିଲି। ଆଉ ସେଇ 6ଟା ସବ୍ କ୍ୟାଟାଗୋରୀକୁ ନେଇକରି ଆଜି ମୁଁ ଆପଣଙ୍କୁ କହିବି କି ସେଇ 6ଟା ସବ୍ କ୍ୟାଟାଗୋରୀର ନ୍ୟୁଜ୍ ଟପିକ୍ ଆପଣ କେଉଁଠୁ ପାଇବେ, କେମିତି ପାଇବେ। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ ଦେଖନ୍ତୁ, ୟା ପୂର୍ବ ଭିଡ଼ିଓରେ ମୁଁ 6ଟା ସବ୍ କ୍ୟାଟାଗୋରୀ ବିଷୟରେ କହିଥିଲି। ପ୍ରଥମ ସବ୍ କ୍ୟାଟାଗୋରୀ ହେଉଛି ଡେଲି ନ୍ୟୁଜ୍। ମୁଁ ଯେଉଁଥିରେ କହିଥିଲି କି ଆପଣ ଡେଲି ନ୍ୟୁଜ୍ ଭିତରୁ ଏମିତି କିଛି ଗୋଟେ ନ୍ୟୁଜ୍ ସିଲେକ୍ଟ କରିବେ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟିଂ ନ୍ୟୁଜ୍ ଗୋଟେ ଆପଣ ଚୁଜ୍ କରିବେ, ତାକୁ ନେଇକରି ଆପଣ ଗୋଟେ ନ୍ୟୁଜ୍ ଭିଡ଼ିଓ ବନେଇଦେବେ। ତ ସେଇ ଡେଲି ନ୍ୟୁଜ୍ ପାଇଁ ଆପଣ ଯଦି ନ୍ୟୁଜ୍ ଟପିକ୍ ଖୋଜିବା ପାଇଁ ଚାହୁଁଛନ୍ତି, କେମିତି ଖୋଜିବେ ନା ବହୁତ ସହଜ, ଆପଣମାନେ ବି ଜାଣିପାରୁଥିବେ କି ଆପଣ କ'ଣ କରିବେ ନା ଯେତେ ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଯେମିତିକି OTV, ତାପରେ ଓଡ଼ିଶା ଭାସ୍କର, ତାପରେ କନକ ନ୍ୟୁଜ୍, ଏମିତି ଯେତେ ସବୁ ବଡ଼ ବଡ଼ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ତାଙ୍କର ପ୍ରତିଦିନ ସବୁ ନ୍ୟୁଜ୍ ଭିଡ଼ିଓ ଆସିବ। ତ ତା ଭିତରୁ ଯେଉଁ ନ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗୁଛି ତାକୁ ଆପଣ କ'ଣ କରିବେ ନା ପ୍ରଥମେ ଶୁଣିବେ, ଶୁଣିଲା ପରେ ବୁଝିବେ, ତାପରେ ଆପଣ ନିଜେ ସ୍କ୍ରିପ୍ଟିଂ କରିକି ତାକୁ ଆପଣ ଆଉ ଥରେ ରିରାଇଟ୍ କରିବେ, ତାପରେ ତାକୁ ଭଏସ୍ ଓଭର୍ କରିକି ନ୍ୟୁଜ୍ ଭିଡ଼ିଓ ଗୋଟେ ବନେଇଦେବେ। ତାପରେ କ'ଣ କରିବେ ନା ଆଉ ଗୋଟେ ଉପାୟ ହେଉଛି ଆପଣ ପ୍ଲେ ଷ୍ଟୋରକୁ ପଳାଇବେ। ପ୍ଲେ ଷ୍ଟୋରରେ ବହୁତ ସାରା ମାନେ ଏମିତି ଆପ୍ସ ଅଛି ଯେଉଁଥିରେ କି ଓଡ଼ିଆ ନ୍ୟୁଜ୍ ପେପର୍ ଆପଣ ପଢ଼ିପାରିବେ, ଡେଲି ନ୍ୟୁଜ୍ ପେପର୍। ତ ଆପଣ ପ୍ଲେ ଷ୍ଟୋରରୁ ଓଡ଼ିଆ ନ୍ୟୁଜ୍ ପେପର୍ ଆପ୍ସ ଡାଉନଲୋଡ଼୍ କରିବେ, ତାପରେ ଇନଷ୍ଟଲ୍ କରିକି ଆପଣ ସେଥିରେ ପ୍ରତିଦିନ ନ୍ୟୁଜ୍ ପଢ଼ିବେ। ତ ଯେଉଁ ନ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗିବ ସେଇ ନ୍ୟୁଜ୍ଟାକୁ ଆପଣ କ'ଣ କରିବେ ନା ତାକୁ ଭଏସ୍ ଓଭର୍ କରିକି ଗୋଟେ ଭିଡ଼ିଓ ବନେଇଦେବେ। ତ ସାଙ୍ଗମାନେ, ଏଇ ଡେଲି ନ୍ୟୁଜ୍ ପାଇଁ ଯେଉଁ ସବ୍ କ୍ୟାଟାଗୋରୀ ମୁଁ କହିଥିଲି ସେଇ କ୍ୟାଟାଗୋରୀ ପାଇଁ ତ ଏଇ ଉପାୟରେ ଆପଣ ନ୍ୟୁଜ୍ ଟପିକ୍ ଖୋଜିବେ। ତାପରେ ରହିଲା ଡେଲି ନ୍ୟୁଜ୍ କିନ୍ତୁ କେବଳ ହେଡ଼ଲାଇନ୍ସ, ତା ପାଇଁ ବି ସେଇ ସେମ୍ ୱେରେ ଆପଣ ନ୍ୟୁଜ୍ ଟପିକ୍ ଖୋଜିପାରିବେ। ଆପଣ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ନ୍ୟୁଜ୍ ପେପର୍ ଆପ୍କୁ ଡାଉନଲୋଡ଼୍ କରିକି ତାକୁ ଇନଷ୍ଟଲ୍ କରିକି ସେଇଥିରୁ ଆପଣ ପ୍ରତିଦିନ ମାନେ ହେଡ଼ଲାଇନ୍ସ ଗୁଡ଼ାକ ଭଲ ଭଲ ହେଡ଼ଲାଇନ୍ସ ବାଛିପାରିବେ। ଆପଣ ତାକୁ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼ିବେ, ଅନଲାଇନ୍ ଡେଲି ନ୍ୟୁଜ୍ ସବୁ ଆପ୍ସ ଅଛି, ଡେଲି ଡେଲି ଆପଣ ପଢ଼ିବେ। ତ ତା ଭିତରୁ ଯେଉଁ ହେଡ଼ଲାଇନ୍ସ ଗୁଡ଼ାକ ଇଣ୍ଟରେଷ୍ଟିଂ ହେଡ଼ଲାଇନ୍ସ ଥିବ ତାକୁ ଆପଣ କ'ଣ କରିବେ ନା ତାକୁ କଲେକ୍ସନ୍ କରିକି ତାକୁ ନେଇକରି ଗୋଟେ ହେଡ଼ଲାଇନ୍ସ ନ୍ୟୁଜ୍ ଭିଡ଼ିଓ ଆପଣ ବନେଇଦେବେ। ତାପରେ ଆଉ ଗୋଟେ ସବ୍ କ୍ୟାଟାଗୋରୀ ମୁଁ କହିଥିଲି ଟ୍ରେଣ୍ଡିଂ ନ୍ୟୁଜ୍। ଟ୍ରେଣ୍ଡିଂ ନ୍ୟୁଜ୍ ପାଇଁ ବି ସାଙ୍ଗମାନେ ସେମ୍ ପ୍ରୋସେସ୍, ଆପଣ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ତାପରେ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ପଡ଼ିବ। କେବଳ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଆପଣ ସବସ୍କ୍ରାଇବ୍ କଲେ ବି ଟ୍ରେଣ୍ଡିଂ ନ୍ୟୁଜ୍ଟାକୁ ଆପଣ ଜାଣିପାରିବେ, ମାନେ ଟ୍ରେଣ୍ଡିଂ ନ୍ୟୁଜ୍ କ'ଣ ଚାଲିଛି ଆପଣ ଜାଣିପାରିବେ। ତ ତାକୁ ନେଇକରି ଆପଣ ବି ଭିଡ଼ିଓ ବନେଇ ପାରିବେ ଟ୍ରେଣ୍ଡିଂ ନ୍ୟୁଜ୍ କ୍ୟାଟାଗୋରୀରେ ଯଦି ଆପଣ ଚ୍ୟାନେଲ୍ ବନାଉଛନ୍ତି। ତାପରେ ରହିଲା ଭାଇରାଲ୍ ନ୍ୟୁଜ୍। ଭାଇରାଲ୍ ନ୍ୟୁଜ୍ ପାଇଁ ସାଙ୍ଗମାନେ ଯଦି ଆପଣ ଟପିକ୍ ଖୋଜିବେ ତାହେଲେ ଆପଣଙ୍କୁ ପ୍ରତିଦିନ ୟୁଟ୍ୟୁବ୍ ସର୍ଟସ୍ ଦେଖିବା ପାଇଁ ପଡ଼ିବ, ଫେସବୁକ୍ରେ ରିଲ୍ସ ଦେଖିବା ପାଇଁ ପଡ଼ିବ, ଆଉ ଇନଷ୍ଟାଗ୍ରାମରେ ବି ରିଲ୍ସ ଦେଖିବା ପାଇଁ ପଡ଼ିବ। ଏମିତି ଯଦି ପ୍ରତିଦିନ ଆପଣ ଦେଖିବେ ସର୍ଟସ୍ ରିଲ୍ସ ଯଦି ଆପଣ ଦେଖିବେ ତାହେଲେ ଏମିତି କିଛି ସର୍ଟସ୍ ଆପଣଙ୍କୁ ମିଳିଯିବ ଯେଉଁଗୁଡ଼ାକ ମିଲିୟନ୍ସରେ ଭ୍ୟୁଜ୍ ଆସିଛି, ମାନେ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଯାଇଛି ଯେଉଁ ସର୍ଟସରେ ଯେଉଁ ରିଲ୍ସରେ। ଆଉ ଏମିତି କିଛି ମିଳିଯିବ ମାନେ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଯାଇଥିବ, ତା ସହିତ ତାକୁ ନେଇକରି ଆପଣ ଗୋଟେ ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ, କିଛି ମାନେ ଇନଫର୍ମେସନ୍ ଦେଇପାରିବେ କିମ୍ବା କିଛି ଏଣ୍ଟରଟେନ୍ କରେଇ ପାରିବେ, କିମ୍ବା ଏମିତି କିଛି ଏଜୁକେସନାଲ୍ ରିଲ୍ସ କି ସର୍ଟସ୍ ଭିଡ଼ିଓ ଯଦି ହେଇଥିବ କିଛି ଲୋକମାନଙ୍କୁ ଶିଖେଇ ପାରିବେ। ତ ଏମିତି କିଛି ଭିଡ଼ିଓ ଆପଣ ଡାଉନଲୋଡ଼୍ କରିକି ଆପଣ ତା ବିଷୟରେ ଗୋଟେ ଭିଡ଼ିଓ ବନେଇବେ, ନ୍ୟୁଜ୍ ଭିଡ଼ିଓ ଭଳିଆ ଗୋଟେ ଆପଣ ବନେଇଦେବେ ତ ହେଇଯିବ। ତ ଭାଇରାଲ୍ ନ୍ୟୁଜ୍ କ୍ୟାଟାଗୋରୀରେ ଯେଉଁ ଭାଇମାନେ ଭଉଣୀମାନେ ଚ୍ୟାନେଲ୍ ବନେଇବେ ସେମାନେ ଏଇଭଳିଆ ମାନେ ନ୍ୟୁଜ୍ ଟପିକ୍ ପାଇପାରିବେ, ପ୍ରତିଦିନ ସର୍ଟସ୍ ଆଉ ରିଲ୍ସ ଦେଖିବା ପାଇଁ ପଡ଼ିବ। ତାପରେ ରହିଲା ଅଲିଉଡ଼ ନ୍ୟୁଜ୍। ତ ଅଲିଉଡ଼ ନ୍ୟୁଜ୍ ଗୋଟେ ସବ୍ କ୍ୟାଟାଗୋରୀ ମୁଁ କହିଥିଲି। ତ ଅଲିଉଡ଼ ନ୍ୟୁଜ୍ରେ ଯଦି ଆପଣ ଏହି କାଟାଗୋରୀରେ ଯଦି ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେତେ ସବୁ ଫେମସ୍ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ତାପରେ କମେଡ଼ିଆନ୍ସ ହଉ, ମାନେ ଯେତେ ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେତେ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାପରେ ଆଲବମ୍ ଇଣ୍ଡଷ୍ଟ୍ରିରେ ବି ଯେତେ ସବୁ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କରିବେ ନା ସେମାନଙ୍କର ଯଦି ଅଫିସିଆଲ୍ ଚ୍ୟାନେଲ୍ ଥିବ ୟୁଟ୍ୟୁବରେ ତାଙ୍କୁ ସବସ୍କ୍ରାଇବ୍ କରିବେ, ଯଦି ବ୍ଲଗ୍ ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ତାପରେ ଯଦି ସେମାନଙ୍କର ଫେସବୁକ୍ ଆକାଉଣ୍ଟ କିମ୍ବା ଇନଷ୍ଟାଗ୍ରାମ ID ଥିବ ତାହେଲେ ଇନଷ୍ଟାରେ ବି ଆଉ ଫେସବୁକ୍ରେ ବି ତାଙ୍କୁ ଆପଣ ଫଲୋ କରିବେ। ତାଙ୍କୁ ଯଦି ଫଲୋ କରିବେ ସେମାନେ ତ ଅଡ଼ିଏନ୍ସମାନଙ୍କୁ ଜଣାଇବା ପାଇଁ ମଝିରେ ମଝିରେ ସେମାନଙ୍କର ଭଲ ମନ୍ଦର ଅପଡ଼େଟ୍ ଦିଅନ୍ତି। ତ ଆପଣ ବି ତାଙ୍କୁ ଯଦି ଫଲୋ କରିଥିବେ, ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଜାଣିଯିବେ ସେ ତାଙ୍କର କ'ଣ ହେଉଛି କିମ୍ବା ସିଏ କେଉଁଠି ଯାଉଛନ୍ତି, ତାଙ୍କ ସହିତ କ'ଣ ହେଉଛି, କ'ଣ ହେଇଛି, ଯାହା ବି ମାନେ ଭଲ ମନ୍ଦ ସେମାନେ ସେୟାର କରନ୍ତି। ତ ଆପଣ ଜାଣିଲା ପରେ ତା ରିଲେଟେଡ଼୍ ଗୋଟେ ନ୍ୟୁଜ୍ ଭିଡ଼ିଓ ଆପଣ ବନେଇ ପାରିବେ। ତ ଅଲିଉଡ଼ ନ୍ୟୁଜ୍ କ୍ୟାଟାଗୋରୀରେ ଯେଉଁମାନେ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଏଇଭଳିଆ ନ୍ୟୁଜ୍ ଟପିକ୍ ପାଇପାରିବେ। ତାପରେ ଶେଷରେ ରହିଲା ଫେମସ୍ ୟୁଟ୍ୟୁବରମାନଙ୍କୁ ନେଇକି ଯେଉଁ ନ୍ୟୁଜ୍ କ୍ୟାଟାଗୋରୀ, ତ ସେମାନଙ୍କ ପାଇଁ ବି ବହୁତ ମାନେ ସହଜ ଉପାୟରେ ଆପଣ ପାଇପାରିବେ କି ଯେତେ ସବୁ ଫେମସ୍ ୟୁଟ୍ୟୁବର ମାନେ ଅଛନ୍ତି, ଆପଣ ଯିବେ ୟୁଟ୍ୟୁବରେ, ସେମାନଙ୍କୁ ସବସ୍କ୍ରାଇବ୍ କରିବେ। ସେମାନଙ୍କର କିଛି ଲୋକଙ୍କର ବ୍ଲଗ୍ ଚ୍ୟାନେଲ୍ ବି ଅଛି, ତାଙ୍କର official channel plus blog channel ଆପଣ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଯଦି ସେମାନଙ୍କର ଫେସବୁକ୍ ଆକାଉଣ୍ଟ ଅଛି, ତାଙ୍କୁ ଆପଣ ଫେସବୁକ୍ ପେଜ୍ ଯଦି ଅଛି, ତାଙ୍କୁ ଫଲୋ କରିବେ। ଇନଷ୍ଟାରେ ବି ଯଦି ସେମାନେ ଥିବେ, ତାଙ୍କୁ ଫଲୋ କରିବେ। ତାପରେ ସେମାନଙ୍କର ଅପଡ଼େଟ୍ ଜାଣିଲା ପରେ ତା ବିଷୟରେ ଆପଣ ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଉପାୟରେ ଆପଣ ଏଇ 6ଟା ସବ୍ କାଟାଗୋରୀ ଭିତରୁ ଯେକୌଣସି ସବ୍ କାଟାଗୋରୀର ନ୍ୟୁଜ୍ ଟପିକ୍ ଆପଣ ପାଇପାରିବେ। ନ୍ୟୁଜ୍ କ୍ୟାଟାଗୋରୀ ଗୋଟେ ଏମିତି କ୍ୟାଟାଗୋରୀ ସାଙ୍ଗମାନେ, ମାନେ ନ୍ୟୁଜ୍ ଟପିକ୍ ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି, ପ୍ରବଳ ଟପିକ୍ ଆପଣଙ୍କୁ ମିଳିଯିବ ନ୍ୟୁଜ୍ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ୟାକୁ ଛାଡ଼ିକିରି ଆପଣ ଯେକୌଣସି କ୍ୟାଟାଗୋରୀ କୁହନ୍ତୁ, ସବୁ କ୍ୟାଟାଗୋରୀରେ ମାନେ ନିହାତି ଭାବରେ ଆପଣଙ୍କର ଅଭାବ ହେବ। ଟପିକ୍ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। କେବେ କେବେ ଟପିକ୍ ମିଳୁଥିବ, କେବେ କେବେ ଟପିକ୍ ମିଳିବନି, ଏମିତି ପ୍ରୋବ୍ଲେମ୍ ହେବ। କିନ୍ତୁ ନ୍ୟୁଜ୍ କ୍ୟାଟାଗୋରୀରେ ଆପଣଙ୍କୁ ଟପିକ୍ର ଅଭାବ କେବେ ବି ହେବନି, ପ୍ରବଳ ଟପିକ୍ ଆପଣଙ୍କୁ ମିଳିବ, ପ୍ରତିଦିନ ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣଙ୍କୁ କହିବାର ଥିଲା କି ମୁଁ ଯେଉଁ 6ଟା ସବ୍ କାଟାଗୋରୀ ବିଷୟରେ କହିଥିଲି, ସେଇ 6ଟା ସବ୍ କାଟାଗୋରୀର ନ୍ୟୁଜ୍ ଆପଣ ନ୍ୟୁଜ୍ ଟପିକ୍ କେମିତି ପାଇବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।